ଜୟ ଜଗନ୍ନାଥ କରିଥିଲୁ। ସିଏ ପୁଣି ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ଏବଂ ସେବେଠାରୁ ଗୋଟେ ତା ସହିତ ମୋର ଗୋଟେ ଭାଇ ଭାଇ ଭଳିଆ ହେଉଛି ସମ୍ପର୍କ। ଆମେମାନେ ପରିବାରର ଯେତିକି, ଆମର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ତାର ହେଉଛି ଆମେ ଅଧିକା। ତେଣୁ ସିଏ ତା ପରିବାର ପାଇଁ ଯେତିକି, ଆମ ପାଇଁ ହେଉଛି ତାଠୁ ଅଧିକା। କାରଣ ଆମ ସହିତ ସିଏ ହେଉଛି ତା ପରିବାର ଅପେକ୍ଷା ବେଶୀ ସମୟ ସିଏ ବିତାଏ। ଆମେମାନେ ଆମ ଆର୍ଟିଷ୍ଟମାନଙ୍କ ସହିତ ବା ଆମ ଟେକ୍ନିସିଆନମାନଙ୍କ ସହିତ ବେଶୀ ସମୟ ବିତେଇଥାଉ ଆମ ପରିବାର ଅପେକ୍ଷା। କାରଣ ମାସକୁ ଆମେ 27-28 ଦିନ ହେଉଛି ବାହାରେ ରହିବୁ, ଲୋକଙ୍କ ସହିତ, ଆମର ଟେକ୍ନିସିଆନ୍, ଆମ ଆର୍ଟିଷ୍ଟମାନଙ୍କ ସହିତ ରହିଥାଉ। ରାତିରେ ଘରକୁ ଫେରିବୁ, ଯେତିକି ସମୟ ସେତିକି ସମୟ ହେଉଛି ଘରେ ରହୁ। ତେଣୁ ପରିବାରଟା ହେଉଛି ଆମେ। ତେଣୁ ତାଙ୍କ ପରିବାର ତ ନିଶ୍ଚିତ ଭାବରେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାଙ୍କ ବାପାଙ୍କୁ ଦେଖିଲି, ଆ ଭିତରେ ସିଏ ବହୁତ ଝଡ଼ି ଯାଇଛନ୍ତି, ବହୁତ ମାନେ କଷ୍ଟରେ ଅଛନ୍ତି। ମା ମଧ୍ୟ, ଭାଇ ବହୁତ କଷ୍ଟରେ ଅଛି, ପିଲାମାନେ ମଧ୍ୟ ଡରିକି ଅଛନ୍ତି। ତେଣୁ ଆମମାନଙ୍କ କର୍ତ୍ତବ୍ୟ, ଆମେମାନେ ଚେଷ୍ଟା କରିବା। ଏ ବିଷୟରେ ତ ମୋର ଜ୍ଞାନ ବହୁତ କମ୍ ଥିଲା, କିନ୍ତୁ ଏ ଯାହା ଦେଖିଲା ପରେ ମୁଁ ଆଜି ସବୁଆଡ଼େ ଚେକ୍ କରୁଥିଲି ଯେ କ'ଣ ହେଇପାରେ, କ'ଣ ନାହିଁ। ସବୁ ଭିତରେ ବି ମେଣ୍ଟାଲ ଷ୍ଟ୍ରେନ୍ଥ ଆମେ କେମିତି ତାକୁ ରଖିବା ପାଇଁ ଚେଷ୍ଟା କରିବା, ସିଏ ନିଜେ କେମିତି ଷ୍ଟ୍ରଙ୍ଗ ହେବ ଏବଂ ଲଢ଼ିବା ପାଇଁ ତାର ମଧ୍ୟ ମନକୁ ସେମିତି ଟାଣୁଆ କରି ରଖିବା। ପିଣ୍ଟୁ ନନ୍ଦ ଗୋଟେ ଫାଇଟର, ସବୁବେଳେ ତାର ଚେଷ୍ଟା ଥାଏ, ସେ ସବୁବେଳେ ଲଢ଼ୁଆ ପିଲାଟିଏ। ତେଣୁ ସିଏ ତ ହାର ମାନିବନି କି ଆମେ ତାକୁ ହାର ମାନିବାକୁ ଦେବାନି। ତେଣୁ ଆମର ଚେଷ୍ଟା ରହିବ ଆମେ ତାର ମନୋବଳକୁ ସବୁବେଳେ ଷ୍ଟ୍ରଙ୍ଗ କରି ରଖିବୁ।